Baijayanti Rath, Marshaghai block, primary school ହେଲା ପୁରୁଷୋତ୍ତମପୁର ପ୍ରାଇମେରୀ ସ୍କୁଲ। ବହୁତ ମୁଁ ଆଜି ଖୁସି, ଏତେ ବଡ଼ ଫଙ୍କସନ୍ କେଉଁଠି ଆମେ ହେଇନଥିଲା ଆମର। ଏଠି ଅତନୁ ବାବୁଙ୍କର ଉଦ୍ୟୋଗତାରେ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ସବୁ ସାର୍ମାନଙ୍କର ସହଯୋଗରେ ଯେଉଁଭଳି କାର୍ଯ୍ୟକ୍ରମ ହେଇଛି, ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ଆଗାମୀ ଦିନର ଛାତ୍ରଛାତ୍ରୀମାନେ ସେମାନେ ଶିକ୍ଷକ ଘରେ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ବିଦ୍ୟାଳୟକୁ ଆସନ୍ତୁ, ଗୁରୁମାନଙ୍କର କଥା ମାନନ୍ତୁ। ଆମ ଦେଶର ଭବିଷ୍ୟତ ସେମାନେ, ସେମାନେ ଆମ ଦେଶର ଭବିଷ୍ୟତ। ସବୁବେଳେ ସେମାନେ ସମସ୍ତ ଗୁରୁଜନମାନଙ୍କୁ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଆଗେ ଗୁରୁମାନଙ୍କୁ ଆମେ ବହୁତ ସମ୍ମାନ ଦେଇଛୁ, ଗୁରୁମାନଙ୍କୁ ଦେଖିଲେ ଡରୁଥିଲୁ। ପିଲା ଏବେ ଆମର ହେଇଯାଇଛନ୍ତି ସାଙ୍ଗ, ଆଉ ଡର ନାହିଁ। ଯେତେବେଳେ ହେଇଗଲା ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟ, ଆମେ ଆଉ ପିଲାମାନଙ୍କୁ ମାନେ ସ୍ନେହ ଶ୍ରଦ୍ଧାର ସହିତ ପାଠ ପଢ଼େଇଲୁ, ଅଭିନୟ ସହିତ ପାଠ ପଢ଼େଇଲୁ, ସେମାନେ ଆଉ ଡରିଲେନି। ଆମେ ବହୁତ ଡରୁଥିଲୁ, ଶିକ୍ଷକଙ୍କୁ ଦେଖିଲେ ଘରେ ଯାଇ ଲୁଚୁଥିଲୁ।
ମୁଁ ବଟିରା ନୋଡାଲ ହାଇସ୍କୁଲ ଶିକ୍ଷକ ଅଞ୍ଜନ କୁମାର ପରିଡ଼ା। ଏହି ପରମ୍ପରା ରହିଛି, ସବୁବେଳେ ରହିଥିବା ଦରକାର। ଆମର ଆଗାମୀ ଦିନମାନଙ୍କରେ ଏହି ପରମ୍ପରା ରହିବେ, ଶିକ୍ଷକମାନଙ୍କୁ ଠିକ୍ ସମ୍ମାନ ଦେବେ। ହଁ, ନିଶ୍ଚିନ୍ତ ତ ମନ୍ତ୍ରୀ ଉତ୍ସାହିତ କଲେ, ଆଉ ଟିକେ ତା ଭିତରେ ବି ସମସ୍ୟା ରହିଛି। ଶିକ୍ଷକମାନଙ୍କ ଗୁହାରି ଟିକେ ସମସ୍ୟା, ବୟସ ସମୟ ଦୂରକୁ ଟ୍ରାନ୍ସଫର କରାଯାଇ ହଇରାଣ ହରକତ ବହୁତ ସମୟରେ କରାହେଉଛି। ଏଇଟା
ଆମର ପ୍ରିୟ ନେତା ଯେ ଶିକ୍ଷକ
ସେଇଟାକୁ ଟିକେ ନଜର କଲେ ଭଲ ହୁଅନ୍ତା। ମାନେ ଫରକ କିଛି ନାହିଁ, ଶିକ୍ଷାର ଉନ୍ନତି ହେଉଛି, କିନ୍ତୁ ଶିକ୍ଷକ ସେଇ ହିସାବରେ ପିଲାମାନଙ୍କୁ ଠିକ୍ ଶିକ୍ଷା ଦେବା ଦରକାର।
ମିଟିଂ ଅଛି ଆମ ତରଫରୁ ଆମେ ପ୍ରିୟ ନେତାଙ୍କୁ ଅନୁରୋଧ।
ପଡ଼ାର ଶିକ୍ଷକମାନଙ୍କର ସମ୍ମିଳିତ ଉଦ୍ୟମରେ ପ୍ରତ୍ୟେକ ବର୍ଷ ଗୁରୁ ଦିବସ ଦିନ ଶିକ୍ଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୁଏ ଏବଂ ସେଇ ମର୍ମରେ ଆଜି କେୟାର ବ୍ୟାଙ୍କ ଠାରେ ହାଇସ୍କୁଲ ଠାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ 100ରୁ ଅଧିକ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ଏବଂ କିଭଳି ଭାବରେ ଛାତ୍ର ଶିକ୍ଷକ ତାଙ୍କ ଭିତରେ ଭଲ ସମ୍ପର୍କ ରହିବ, ସେ ସମ୍ପର୍କରେ ଅନେକ ଆଲୋଚନା ବିଚାର ବିମର୍ଶ କରାଗଲା।
Myself block education officer, Marshaghai. ଆଜି ଯେଉଁ ପବିତ୍ର ଗୁରୁ ଦିବସ ଅବସରରେ ଗୋଟେ ଭଲ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହା ମୁଁ ଜାଣିଲି 2010 ମସିହା ଠାରୁ ଏ କାର୍ଯ୍ୟକ୍ରମ ହେଉଛି। ମାର୍ଶାଘାଇ ବ୍ଲକ ଆଉ ମହାକାଳପଡ଼ା ବ୍ଲକ ଉଭୟ ବ୍ଲକର କିଛି ବନ୍ଧୁ ଗୋଟେ ଆୟୋଜନ କରିଛନ୍ତି ଯେ ପ୍ରତିବର୍ଷ ଏଇ ଦିବସରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବେ। ଏବଂ ଆଜି ବି ମୁଁ ଯାହା ଦେଖିଲି, 110 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଗଲା 110 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଯିଏକି ଉଭୟ ମାର୍ଶାଘାଇ ଆଉ ମହାକାଳପଡ଼ା ବ୍ଲକର।
ଆମର ଅତିଥି ରୂପେ ଆସିଥିବା ମାର୍ଶାଘାଇ ବ୍ଲକର ସାର୍ମାନଙ୍କୁ ଏବଂ ମହାକାଳପଡ଼ା ସାର୍ମାନଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଷ୍ଟେଜ ଆଗରେ ଥିବା କ୍ଲାସରୁମ୍ ବା ଲମ୍ବା ହଲରେ।
ତା ବ୍ୟତୀତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ହେଉନି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯୋଉ କଥା ଚନ୍ଦ୍ରମଣି ସାର୍ କହିଲେ ଯେ ସବୁ ଶିକ୍ଷକଙ୍କୁ ଡାକି ଅତନୁ ସବ୍ୟସାଚୀ ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମରେ ସବୁଦିନ ପହଞ୍ଚାଏ। ମୁଁ ଆପଣଙ୍କୁ ସୂଚନା ଦଉଛି, ଯେଉଁ ପ୍ରତିକୂଳ ପାଗ ଥିଲେ ମଧ୍ୟ, ଯେଉଁ ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ, ଯଦି ଗୁରୁଙ୍କ ଆଶୀର୍ବାଦ ଥିବ, ସେ ପ୍ରତିକୂଳ ପରିସ୍ଥିତି ଦୂରେଇ ଯିବ। ଏ ପୁରାଣରେ ଅଛି, ଭାଗବତରେ ଅଛି, ମହାଭାରତରେ।
ମୁଁ ଟିକେ ଆମର ଶିକ୍ଷକ ମାନଙ୍କର ସମସ୍ୟା ଉପରେ ମନ୍ତ୍ରୀ ମହୋଦୟ ଯୋଉ 10 ବର୍ଷ ହେଲା ସାହାଯ୍ୟ କରି ଆସୁଛନ୍ତି।
ଉଜ୍ଜଳ କୁମାର ମଣ୍ଡଳ, ସୁଜୟ କୁମାର ବେହେରା ଦୌଡ଼ା।
ସମସ୍ତ ମୁରବୀ ମାନଙ୍କୁ, ମା ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କ ପାଇଁ ଅନୁଷ୍ଠାନ ତରଫରୁ ଖାଇବାର ବ୍ୟବସ୍ଥା କରାଯାଇଛି। ଦୟାକରି ଆପଣମାନେ ରୁହନ୍ତୁ, ଖାଇକରି ଯାଆନ୍ତୁ। ମାନ୍ୟବର ମନ୍ତ୍ରୀ
ଭାରତୀ ସାମନ୍ତରାୟ,
ଆପଣମାନେ ଦୟାକରି ଖାଇକରି ଯିବେ। କେହି
ମଞ୍ଚରେ ଉପସ୍ଥିତ ମାର୍ଶାଘାଇ ଚେୟାରମ୍ୟାନ ମଧୁସ୍ମିତା ସାମଲ, ବିଡିଓ ସାଗର କୁମାର ନନ୍ଦ ମହାକାଳପଡ଼ା, ତହସିଲଦାର ମହୋଦୟ ମହାକାଳପଡ଼ା, ବୃନ୍ଦ, ଉପସ୍ଥିତ